সর্বসম্মতিভাবে, সর্বসম্মতিক্রমে আমাদের প্রিয় নেত্রী, জননেত্রী, তাকে সর্বভারতীয় তৃণমূল কংগ্রেসের পশ্চিমবঙ্গ বিধানসভার পরিষদীয় দলের নেত্রী নির্বাচন করেছেন।
ତୃତୀୟ ଥର ପାଇଁ ବଙ୍ଗର ମଙ୍ଗ ଧରିବେ ମମତା ବାନାର୍ଜୀ। ବିଶାଳ ବିଜୟ ସହିତ ସରକାର ଗଢ଼ିବ ଟିଏମ୍ସି। ନନ୍ଦୀଗ୍ରାମରେ ରୋମାଞ୍ଚକର ମୁକାବିଲାରେ ହାରିଯାଇଥିଲେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ଦିଦି। ସମ୍ବିଧାନର ଧାରା 164 ଅନୁଯାୟୀ ତାଙ୍କୁ 6 ମାସ ଭିତରେ ବିଧାୟକ ଭାବେ ନିର୍ବାଚିତ ହେବାକୁ ପଡ଼ିବ। ଏଥିପାଇଁ ତାଙ୍କୁ ଉପନିର୍ବାଚନ ଲଢ଼ିବାକୁ ହେବ। ନିର୍ବାଚନ ହୋଇନଥିବା ଆସନରୁ ଲଢ଼ିପାରିବେ ବା କୌଣସି ବିଧାୟକ ଇସ୍ତଫା ଦେବା ପରେ ସେହି ଆସନରୁ ଲଢ଼ିପାରିବେ ଦିଦି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ବାଚନ ଲଢ଼ିନାହାନ୍ତି। ସେମାନେ ରାଜ୍ୟ ଲେଜିସ୍ଲେଟିଭ୍ କାଉନସିଲ୍ ସଦସ୍ୟ। କିନ୍ତୁ ବେଙ୍ଗଲରେ ଦୁଇଟି ଗୃହ ନଥିବାରୁ ମମତାଙ୍କୁ ଉପନିର୍ବାଚନ ଲଢ଼ିବାକୁ ହେବ। ତେବେ ନନ୍ଦୀଗ୍ରାମରେ ହଠାତ୍ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା ବୋଲି ଦିଦି କହିଛନ୍ତି।
Even I am telling you, they have got 78 some seats. Even they should not cost 50. It is because of Election Commission's contribution.
2016 ତୁଳନାରେ ଏଥର ବଡ଼ ବିଜୟ ପାଇଛି ଟିଏମ୍ସି। ଅଧିକ ଦୁଇଟି ଆସନ ପାଇଥିବା ବେଳେ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। 2016ରେ 211ଟି ସିଟ୍ ହାତେଇଥିଲା ଟିଏମ୍ସି। ଭୋଟ ପ୍ରତିଶତ ଥିଲା 44.91%। 2021ରେ 213ଟି ସିଟ୍ ହାତେଇଛି ଦଳ। 47.93% ଭୋଟ ମିଳିଛି, ଅର୍ଥାତ୍ 3% ଅଧିକ ଭୋଟ ଖାତାକୁ ଆସିଛି। ବିଜେପିର ଉତ୍ଥାନ ଟିଏମ୍ସି ପାଇଁ କୌଣସି ଫରକ ପଡ଼ିବନି, ବରଂ କଂଗ୍ରେସ ଏବଂ ବାମ ଦଳର ଭୋଟ ନେଇ ବଢ଼ିଛି ବିଜେପି। ବାମପନ୍ଥୀ ଭୋଟର ଦକ୍ଷିଣପନ୍ଥୀ ହୋଇଛନ୍ତି। 2016ରେ 3 ଆସନ ପାଇଥିଲା ବିଜେପି। ଭୋଟ ପ୍ରତିଶତ ଥିଲା 10.16%। ଏଥର 38.13% ଭୋଟ ସହିତ 77 ଆସନ ପାଇଛି। ବାମ ଏବଂ କଂଗ୍ରେସ ଦଳ ନିଶ୍ଚିହ୍ନ ହୋଇଯାଇଛନ୍ତି। 2016ରେ ସିପିଏମ୍ 19.75% ସହିତ 26ଟି ସିଟ୍ ହାତେଇଥିଲା। 2021ରେ 15% କମ୍ ଭୋଟ ପାଇଛି। ମିଳିଛି ମାତ୍ର 4.27% ଭୋଟ। ଖାତା ଖୋଲିପାରିନି ବାମ ଦଳ। ସେହିଭଳି 2016ରେ 12.25% ଭୋଟ ସହିତ 44ଟି ସିଟ୍ ବିଜୟୀ ହୋଇଥିଲା କଂଗ୍ରେସ। ଏଥର 10% କମ୍ ଭୋଟ ପାଇଛି। 2.94% ଭୋଟ ଏବଂ 0 ଆସନରେ ସନ୍ତୁଷ୍ଟ ହୋଇଛି କଂଗ୍ରେସ। Bureau report, Kalinga TV.